ବିଜେଡି ନେତା କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ଏବେ ଦଳ ଭିତରେ ହଲଚଲ ଦେଖିବା ପାଇଁ ମିଳୁଛି। କଳିକେଶକୁ ନବୀନଙ୍କର ଉତ୍ତରାଧିକାରୀ ଭାବରେ ବିଚାର କରାଯାଉଛି ବୋଲି ଏକ ଖବର ପ୍ରଚାରିତ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଥମେ କଳିକେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଥିଲେ। ଏହାପରେ ଦିବ୍ୟଶଙ୍କର ମିଶ୍ର ଏବଂ ଦେବେଶ ଆଚାର୍ଯ୍ୟଙ୍କ ଭଳି ନେତା ବୟାନ ଦେଇଥିଲେ ଯେ କଳିକେଶ ରାଜ୍ୟର ନେତୃତ୍ୱ ନେବା ପାଇଁ ସକ୍ଷମ। ଆଜି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ନବୀନ ହେଉଛନ୍ତି ଦଳର ଅଦ୍ୱିତୀୟ ନେତା। କଳିକେଶକୁ ନେଇ ସେ ଯୁବ ନେତୃତ୍ୱ କଥା କହୁଥିଲେ ବୋଲି ପୁଣି ଥରେ କହିଛନ୍ତି।
କଳିକେଶ ନାରାୟଣ ସିଂଦେଓ ଗୋଟେ ଡାଇନାମିକ ଲିଡର।
ରାଜନୈତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ।
ସ୍ଥାନ ନବୀନ ନିବାସ, ତାରିଖ 23 ଜାନୁଆରୀ 2026। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଆଲୋଚନା କଲେ ପୂର୍ବତନ ମନ୍ତ୍ରୀ ତଥା ନବୀନଙ୍କ ପୁରୁଣା ବନ୍ଧୁ ଅନଙ୍ଗ ଉଦୟ ସିଂଦେଓ। କ'ଣ ଆଲୋଚନା ହେଲା କିମ୍ବା ନବୀନ କ'ଣ କହିଲେ ସେ ସମ୍ପର୍କରେ ଅନଙ୍ଗ ସେଭଳି କିଛି ସ୍ପଷ୍ଟ କରିନଥିଲେ।
ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାର 2 ଦିନ ପରେ ଅର୍ଥାତ୍ 26 ତାରିଖ ଦିନ ବଲାଙ୍ଗୀର ଏକ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କର ମିଶ୍ର କହିଲେ କି କଳିକେଶ ନାରାୟଣ ସିଂଦେଓ ରାଜ୍ୟର ନେତୃତ୍ୱ ନେବା ପାଇଁ ସକ୍ଷମ।
କଳିକେଶ ନାରାୟଣ ସିଂଦେଓ ଜୀ ଡେଫିନେଟଲି ଯେନ୍ ହିସାବରେ ରାଜେନ୍ଦ୍ର ନାରାୟଣ ସିଂଦେଓ ଜୀ ରାଜ୍ୟର ରାଜନୀତିରେ ମୁଖ୍ୟମନ୍ତ୍ରୀ ହେଇପାରିଲେ, ପୁରା ପଶ୍ଚିମାଞ୍ଚଳ ଲାଗି ଆମେ ଗର୍ବ ମହସୁସ କରୁଛୁ। ହେଥିଲାଗି ସେନ୍ତା ଆଗାମୀ ଭବିଷ୍ୟତରେ ଆମେ ସମସ୍ତେ ମିଶିକରି କଳିକେଶ ନାରାୟଣ ସିଂଦେଓ ଜୀଙ୍କୁ ବି ସେନ୍ତା ଗୋଟେ ଲିଡରସିପ୍, ଯେନ୍ ଲିଡରସିପ୍ କେ କି ପୁରା ଓଡ଼ିଶା ଗ୍ରହଣ କରବା, ସେନ୍ତା ପ୍ରକାର ଆମେ ନେତୃତ୍ୱ ସହଯୋଗ ଆମେ ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମାଞ୍ଚଳ ସମସ୍ତେ ନିଶ୍ଚିତ ରୂପରେ ଆଗାମୀ ଭବିଷ୍ୟତରେ କରିବା।
ଏହାପରେ ପଶ୍ଚିମ ଓଡ଼ିଶାର ଆଉ ଜଣେ ବିଜେଡି ନେତା ବଲାଙ୍ଗୀରର ସେହି ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମରେ ସେହି ସମାନ କଥା କହିଲେ।
କଳିକେଶ ବାବୁ ଖାଲି ଖେଳରେ ରୁଚି ନାଇଁ ରଖବାର, ଆଗାମୀ ଦିନରେ ଆପଣମାନେ ଜାଣିଛନ୍ କଳିକେଶ ବାବୁଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆମେ ବି ଆଶା କରୁଛୁ, ସମସ୍ତେ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ସମସ୍ତେ ଆଶା କରୁଛନ୍ କଳିକେଶ ବାବୁଙ୍କର ନେତୃତ୍ୱରେ ଆଗାମୀ ଦିନରେ ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୈତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରୁନ୍ ଏ ଅଞ୍ଚଳକେ। ଆଜି ଦିବସରେ ଏତିକି ଶୁଭକାମନା ତାଙ୍କୁ ଜଣାଉଛେ।
ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟଙ୍କ ଏହି ବୟାନ ପରେ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। କଳିକେଶଙ୍କୁ ନବୀନ ତାଙ୍କର ଉତ୍ତରାଧିକାରୀ ଭାବେ ଚୟନ କରିପାରନ୍ତି କି, ଏଭଳି ପ୍ରଶ୍ନକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା। ଏହି ଚର୍ଚ୍ଚାର ଆଉ ଗୋଟିଏ କାରଣ ଥିଲା ଯେ କଳିକେଶ ଜଣେ ଯୁବ ଚେହେରା ଓ ନିର୍ବିବାଦୀୟ ନେତା। ଦଳ ଓ ସୁପ୍ରିମୋ ନବୀନଙ୍କ ପ୍ରତି ତାଙ୍କ ପରିବାରର ଆନୁଗତ୍ୟ ରହିଛି। ଏସବୁ ଭିତରେ ଅନେକ ଆହ୍ୱାନ ବି ରହିଛି। ତାଙ୍କୁ କେତେଦୂର ବିଜେଡିର ଆଗଧାଡ଼ିର ନେତାମାନେ ଗ୍ରହଣ କରିବେ କିମ୍ବା ପଶ୍ଚିମ ଓଡ଼ିଶା ଛାଡ଼ି ଅନ୍ୟ ସ୍ଥାନରେ ସେ କେତେ ଗ୍ରହଣୀୟ ହେବେ, ସେସବୁକୁ ନେଇ ପ୍ରଶ୍ନ ରହିଛି।
ଏହି ଚର୍ଚ୍ଚା ହେବା ପରେ ଆଜି ପୁଣି ମୁହଁ ଖୋଲିଛନ୍ତି ଦିବ୍ୟଶଙ୍କର ମିଶ୍ର। ନ୍ୟୁଜ୍ 18ରେ ପ୍ରତିକ୍ରିୟା ରଖି ସେ କହିଛନ୍ତି କି ତାଙ୍କ କଥାକୁ ମୋଡ଼ି ମାଡ଼ି ଚିତ୍ରଣ କରାଯାଇଛି, କିନ୍ତୁ କଳିକେଶଙ୍କଠାରେ ନେତୃତ୍ୱ ନେବାର ଶକ୍ତି ଓ ଦକ୍ଷତା ରହିଛି ବୋଲି ସେ କହିଛନ୍ତି।
ସେ ଉଚ୍ଚଶିକ୍ଷିତ, ସେ ସ୍ପୋର୍ଟସମ୍ୟାନ୍, ସେ ସବୁଠାରୁ ୟଙ୍ଗେଷ୍ଟ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ପାର୍ଲାମେଣ୍ଟକୁ ଯାଇଛନ୍ତି। ଏ ବିଷୟରେ ମୁଁ ଉଲ୍ଲେଖ କଲି। ତାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମୋର ସମ୍ପୂର୍ଣ୍ଣ ବକ୍ତବ୍ୟକୁ ନ ଦେଖେଇ କଟ୍ ପେଷ୍ଟ କରି ତାକୁ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି।
ତେବେ ନବୀନଙ୍କ ଉତ୍ତରାଧିକାରୀ ଭାବେ କଳିକେଶଙ୍କୁ ନେଇ ଚର୍ଚ୍ଚା ହେବା ଅନେକ ବିଜେଡି ନେତାଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୁଖ୍ୟମନ୍ତ୍ରୀ କଥାଟା କହିଛନ୍ତି, ମୁଖ୍ୟମନ୍ତ୍ରୀ ତ ବିଧାୟକମାନେ ବାଛିବେ ନା, ଦଳ ପୁଣି ମାନେ ଜିତିଲେ, ଅଧିକା ଜିତିଲେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଜିତି ବାଛିବେ। ତା ଛଡ଼ା ଦଳର ସର୍ବମାନ୍ୟତା ନବୀନ ବାବୁ ତାକୁ ମଧ୍ୟ ଯାହାକୁ ସମର୍ଥନ ଦେବେ, ତେଣୁ ସେଥିରେ କିଛି ବ୍ୟସ୍ତ ଆପଣ ବିବ୍ରତ ଦରକାର।
ଯାହାଙ୍କର ଯୋଗ୍ୟତା ଅଛି, ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଯିଏ ଜନସ୍ୱାର୍ଥ ପାଇଁ ସମର୍ପିତ, ତାଙ୍କର ଦବଦବା ନିଶ୍ଚୟ ରହିବ। ଅନେକ ଅଛନ୍ତି, ଆଉ ଏ ସଂକ୍ରାନ୍ତରେ ନିଷ୍ପତ୍ତି କିଏ ନେବ? ଦଳର ଯିଏ ହେଲେ ସର୍ବୋଚ୍ଚ କର୍ତ୍ତା।
କଳିକେଶକୁ ନେଇ ପ୍ରକୃତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ବିଚାର କରୁଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନଙ୍ଗ ଉଦୟ ସିଂଦେଓ ନବୀନଙ୍କ ସହ ଆଲୋଚନା କରିବା ଓ ପରେ ପରେ ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟ ଏଭଳି ବୟାନ ଦେବା ପୁରା ଘଟଣାକୁ ଚର୍ଚ୍ଚାକୁ ନେଇ ଆସିଛି।